କୋରାପୁଟ ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ କଂସାରୀଗୁଡ଼ାରେ ଥିବା ଆଦିତ୍ୟ ଆଲୁମିନା କମ୍ପାନୀ ବିରୋଧରେ ଦେଖିବାକୁ ମିଳିଛି ଏକ ଭୟଙ୍କର ଜନାକ୍ରୋଶ। କମ୍ପାନୀର କଥିତ ଜନବିରୋଧୀ ଓ ଏକଛତ୍ରବାଦୀ କାର୍ଯ୍ୟକଳାପ ପ୍ରତିବାଦରେ ବହୁଜନ ସମାଜ ପାର୍ଟି ପକ୍ଷରୁ ଆୟୋଜିତ ବିଶାଳ ସମାବେଶ ଇଲାକାକୁ କମ୍ପିତ କରିଦେଇଛି। ରାଜ୍ୟ ସଭାପତି ସରୋଜ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ଆୟୋଜିତ ଏହି ସମାବେଶରେ କୋରାପୁଟ ଜିଲ୍ଲା ସଭାପତି ଘନଶ୍ୟାମ ହଲପା ଓ ରାୟଗଡ଼ା ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ଟାକରିଙ୍କ ଅଧ୍ୟକ୍ଷତାରେ ଦୁଇ ଜିଲ୍ଲାର ହଜାର ହଜାର ଲୋକ ଯୋଗଦେଇ ଜୋରଦାର ବିରୋଧ ପ୍ରଦର୍ଶନ କରିଥିଲେ। ଆଦିତ୍ୟ ଆଲୁମିନା କମ୍ପାନୀ ଦ୍ୱାରା ଅନ୍ୟାୟ, ଅତ୍ୟାଚାର, ମନମୁଖୀ ଶାସନ ଓ ସ୍ଥାନୀୟ ଲୋକଙ୍କ ଅଧିକାର ଉଲ୍ଲଂଘନ ହେଉଥିବା ଅଭିଯୋଗ ଉଠାଇଛି ବହୁଜନ ସମାଜ ପାର୍ଟି। ସମାବେଶ ପରେ କମ୍ପାନୀ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ 18 ଦଫା ଦାବି ପ୍ରସ୍ତୁତ କରାଯାଇଛି। ସେଥିରେ ମୁଖ୍ୟ ଦାବିଗୁଡ଼ିକ ହେଉଛି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାର କମ୍ସେ କମ୍ 1000 ଶିକ୍ଷିତ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି, ବିସ୍ଥାପିତ ପରିବାରକୁ ଟ୍ରେନିଂ ସହ ତୁରନ୍ତ ଚାକିରି, ଜମିହରାମାନଙ୍କୁ 2013 ଆଇନ ଅନୁଯାୟୀ ଏକର ପ୍ରତି 1 କୋଟି ଟଙ୍କା ମୂଲ୍ୟ ପ୍ରଦାନ, ସମସ୍ତ ପ୍ରଭାବିତ ପରିବାରକୁ ପ୍ରକଳ୍ପରେ ସ୍ଥାୟୀ ନିଯୁକ୍ତି। ବହୁଜନ ସମାଜ ପାର୍ଟି ସ୍ପଷ୍ଟ କରିଦେଇଛି ଯେ ଯଦି ଦାବିଗୁଡ଼ିକ ଶୀଘ୍ର ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର କରାଯିବ। ଏହି ସମାବେଶରେ ଦଳର ଅନେକ ଛୋଟ ବଡ଼ ନେତା ଓ ସ୍ଥାନୀୟ ଲୋକମାନଙ୍କର ଭାରି ଭିଡ଼ ଦେଖିବାକୁ ମିଳିଥିଲା। କୋରାପୁଟରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ସହ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।